ନମସ୍କାର, ମୁଁ ସତ୍ୟଜିତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନୂଆ ବିଷୟ ହେଉଛି ବେକାରୀ। ବେକାରୀ ଆମେ ତାକୁ ଅନଏମ୍ପ୍ଲୟମେଣ୍ଟ ବୋଲିକି ଜାଣିଛନ୍ତି। ବେକାରୀ ଗୋଟେ ଏମିତି ମହାମାରୀ, ଏମିତି ଏକ ରୋଗ ଯାହାର ନିରାକରଣ ନାହିଁ। ବେକାରୀ ଏମିତି ଏକ ସମସ୍ୟା ଯାହାର କିଛି ଉପାୟ ନାହିଁ। ଆମେ ଯାହା ବି ଯେଉଁ ବେକାରୀ ଜିନିଷଟି ହେଉଛି ଯେ ନିଜର ବେରୋଜଗାର, ଯାହାର ନିଜର କିଛି ନିଜସ୍ୱ ଆୟ ନଥାଏ, ନିଜର ଗୁଜୁରାଣ ବା ଖର୍ଚ୍ଚ, ନିଜର ଇଚ୍ଛା ଜାହିର କରିବା ପାଇଁ ଅନ୍ୟର ସହାୟତା ନେଇଥାଏ, ଆଉ ନିଜେ ଚଳିବା ପାଇଁ କିଛି ଅର୍ଥର ଆବଶ୍ୟକତା ପଡ଼ିଥାଏ, ଯାହା ନିଜେ ଉପାର୍ଜନ କରିନପାରେ, ସିଏ ହେଉଛି ବେରୋଜଗାର। ଆଜିର ଦିନରେ ଭାରତରେ 10 କୋଟିରୁ ଉର୍ଦ୍ଧ୍ୱ ଆଜି ବି ବେରୋଜଗାର ଅଛନ୍ତି, ଯେଉଁମାନେ ଘର, ପରିବାର ଏବଂ ନିଜର ବାପାଙ୍କ ପକେଟର ସହାୟତା ଲୋଡ଼ୁଛନ୍ତି। ସମସ୍ୟା ଆଜି ଏଇଆ କି ଯେତେ ଚାହିଁଲେ ଆମେ ତା'ର ସମସ୍ୟାର ସମାଧାନ କରିପାରୁନାହାନ୍ତି। କାହିଁକି? ପ୍ରଥମ, ଆମେ ମାନସିକତାର ପରିବର୍ତ୍ତନ, ଦ୍ୱିତୀୟ ସହାୟତା, ତୃତୀୟ ବେକାରୀ ନିରାକରଣ ପାଇଁ କିଛି ପଦକ୍ଷେପ। ଏଇ ଯେଉଁ ତିନିଟା ଜିନିଷ ଆମକୁ ନିହାତି ଦରକାର। ଫାଷ୍ଟ ହେଲା ମାନସିକତା। ଆମେ ଯେହେତୁ ଘରେ ପର ପଇସାରେ ଆମେ ଖାଇଛନ୍ତି, ଆମକୁ ଶାରୀରିକ କାମ ବା କାର୍ଯ୍ୟ କରିବା ପାଇଁ ଆମର କିଛି ଇଚ୍ଛା ପ୍ରକାଶ ହୁଏ ନାହିଁ, ଯାହାଫଳରେ ଆମକୁ ସେଇ ଯେଉଁ ବ୍ୟାଧି ଆଳସ୍ୟପଣଟା ଗୋଟେ ପ୍ରକାର ଆମକୁ ଦ୍ୱନ୍ଦ୍ୱରେ ପକାଇ ଦିଏ। ହେସ୍, କିଏ କାମ କରିବ, କ'ଣ କରିବ, ଏତେ ପ୍ରୋବ୍ଲେମ୍ କିଏ ଫେସ୍ କରିବ? ସେଥିପାଇଁ ଆମକୁ ଏ ଯେଉଁ ରୁଗ୍ଣ ମାନସିକତାରୁ ଆମକୁ ଉର୍ଦ୍ଧ୍ୱରେ ଯାଇ ଆମକୁ କେମିତି ଆମର ନିଜର ସମସ୍ୟା ଆମେ ନିଜେ ଦୂର କରିବା, ତା ଉପରେ ଆମେ ଯଥାର୍ଥ ଧ୍ୟାନ ଦେବା। ଦ୍ୱିତୀୟ ହେଉଛି ଯେ ଆମର ହେଉଛି ସହାୟତା। ଯଦି ଆମ ପାଖରେ ସେଇ ଜିନିଷଟା ନାହିଁ, ସହାୟତା ନାହିଁ, ସହାନୁଭୂତି ନାହିଁ, ଯଦି କୌଣସି ଏକ ଯୁବକ ନିଜର ଆତ୍ମଜ୍ଞାନ, କିଛି ପ୍ରଯୁକ୍ତିବିଦ୍ୟା ଏବଂ ଯେଉଁଟା ଇନୋଭେଟିଭ୍ ଆଇଡ଼ିଆରେ ଯଦି ସେ କିଛି ବି କରିପାରୁଛି, ତାକୁ ପ୍ରୋତ୍ସାହନ କରିବା ପାଇଁ ଆମର ଏଠି ସେ ସୁଯୋଗ ନାହିଁ। ଯଦି ସୁଯୋଗ ବି ଅଛି, ସାହାଯ୍ୟ କରିବା ପାଇଁ ବହୁତ ଲୋକ ହାତ ବଢ଼େଉଥିବା ବେଳେ ଯେଉଁଟା ସରକାରୀ ସହାୟତା, ସେଥିରୁ କିଛି ବେଶୀ କାରବାର ହୁଏ, ଯାହାଫଳରେ ସେ ନିଜର ଆବଶ୍ୟକତା ଠାରୁ ତାକୁ ବହୁତ କଷ୍ଟ ପଡ଼େ କି ଅନ୍ୟକୁ କିଛି ପଇସା ଦେଲେ ତାର କାମ ହେବ ବୋଲିକି ସେ ସେଥିପାଇଁ ତାର ଆଶାଟା ମରିଯାଏ। ବଡ଼ ଦୁଃଖର କଥା, ଆଜି ଆମକୁ ଲାଗୁଛି ଯେ ଆମେ କେତେ ନିରୁପାୟ, ଉପାୟହୀନ। ବିଶେଷ ସେଇମାନଙ୍କୁ ବି କୁହାହେଉଛି ଯେ ଆମର ଯେଉଁ ପ୍ରହସନ ଚାଲିଛି କି ଆମେ ସାମାନ୍ୟ ରାଜନୀତି ପାଇଁ ଆମେ ଯେଉଁ ବେକାର ଯୁବକ ଯୁବତୀ ଭାଇମାନଙ୍କୁ ଆଜି ନିଯୁକ୍ତି ପ୍ରଦାନ କରୁଛୁ, ସେ ସାମାନ୍ୟ ନିଯୁକ୍ତି ପତ୍ର ପାଇ ଯେତେବେଳେ ଜଣେ ଭାଇ ଆମର ଉକ୍ତ ଜାଗାରେ ଯାଇ ପହଞ୍ଚେ ତାର କାର୍ଯ୍ୟକ୍ଷେତ୍ରରେ, ତାକୁ 2ରୁ 3 ମାସ କାର୍ଯ୍ୟ କଲା ଭିତରେ ତାକୁ ଏମିତି ମାନସିକ ଶାରୀରିକ ଯନ୍ତ୍ରଣାରେ ପୀଡ଼ିତ କରାନ୍ତି, ଯାହାକି ସେ ସେଠାରୁ ଚାଲି ଆସେ। ଯେମିତି ଆମେ ଗୋଟେ ସମସ୍ୟାର ସମାଧାନ ଅଛି, ସେଇଭଳି ବେକାରୀ ଗୋଟେ ଏମିତି ତାହାର କୌଣସି ସମସ୍ୟାର ସମାଧାନ ନାହିଁ। ଏଇଟା ଗୋଟେ ଜିନିଷ କି ସମସ୍ୟାର ସମାଧାନ ନାହିଁ ଯେ ସବୁ ଜିନିଷର ସମସ୍ୟା ଅଛି, ଏଟାର କାହିଁକି ନାହିଁ କହିବାର ପ୍ରକୃତ ଉଦ୍ଦେଶ୍ୟ ସେୟା ନୁହେଁ। ମୋର ଉଦ୍ଦେଶ୍ୟ ହେଉଛି ଯଦି ଆମେ ସେଇ ଯେଉଁ ମାନେ ସମସ୍ୟାଟାକୁ ଆମେ ନିଜେ ନିଜ ଭିତରକୁ ନେବା। ଯଦି ଭାରତ ଏକ କୃଷି ପ୍ରଧାନ ଦେଶ, ଭାରତର ଅର୍ଥନୀତି ମୁଖ୍ୟ କୃଷି ପ୍ରଧାନ। ଯଦି ଜଣେ ଶ୍ରମିକ କୃଷକ ଭାଇ ତାର 6 ମାସ ତାର କ୍ଷେତରେ କାମ କରେ ଏବଂ 6 ମାସ ବେକାର ହୁଏ, କିନ୍ତୁ ଏଠାରେ ସମସ୍ତେ କୁହନ୍ତି ଆମେ ସହାୟତାର ହାତ ବଢ଼େଇଛୁ, ଆମେ ଅକ୍ଷମକୁ ଆମେ କାର୍ଯ୍ୟକ୍ଷମ କରିଛୁ, କିନ୍ତୁ ଯେଉଁ 6 ମାସ ବେକାର ବସୁଥିବା ଭାଇର ପରିବାର କେମିତି ଚଳିବ, ସେ କଥା ଉପରେ କେହି ଧ୍ୟାନ ଦିଅନ୍ତି। ଇଏ ହେଲା ବାସ୍ତବ ଚିତ୍ର ଯେ ଅର୍ଥନୀତି ଆମକୁ ବି ଆଜି ବହୁତ ମାନେ ତଳକୁ ହ୍ରାସ କରିଛି, ଯାହାକି ଯଦି ଘରର ମୁରବୀ 5 ଟଙ୍କା ଇନକମ୍ କରେ, ତାର ପରିବାର ପ୍ରତିପୋଷଣ କଲା ପରେ ତା ପାଖରେ ଆଉ ଟଙ୍କାଟେ ବି ନଥାଏ। ଯଦି ପରିବାରର 5 ଜଣ ଲୋକ 4 ଜଣ କାମ କରନ୍ତି, ଜଣକ ଖର୍ଚ୍ଚ ଯାଏ, ତାହେଲେ ଆଉ 3 ଜଣଙ୍କର ପଇସା ତାର ସଞ୍ଚୟ ହେଇପାରିବ ଏବଂ ସେ ପରବର୍ତ୍ତୀ ସମୟରେ ତାର ଆବଶ୍ୟକତା ପୂରଣ କରିପାରିବ। ଆଜିର ଯୁବକ ବର୍ତ୍ତମାନ।
କରିବା କି ଜର୍ଜରିତ ହେବା? ବାସ୍ତବ ଚିତ୍ର ଏହା କି ଆମକୁ ସେମିତି ମାନସିକତା ଚେଞ୍ଜ କରିବା ପାଇଁ ପଡ଼ିବ।